ହାଇ, ହ୍ୟାଲୋ, ନମସ୍କାର, I'm Shri. Welcome back to channel SSK Odisha Unicorn. ତ ଆଜି ମୁଁ ଯାଉଛି କଟକର ବୈଶାଖୀ ମେଳାକୁ। ତ ଦୀର୍ଘ 2 ବର୍ଷ ହେଲାଣି କରୋନା ପାଇଁ ସବୁକିଛି ବନ୍ଦ ଥିଲା। ତ କାଲିଠୁ ହିଁ ଷ୍ଟାର୍ଟ ହେଇଛି। ଆଜି ସଣ୍ଡେ, ସେକେଣ୍ଡ ଡେ। ତ ଆଗକୁ କ'ଣ କହୁଛନ୍ତି, ବାତ୍ୟା ପବନ ଫବନ ହେବ, ସେଥିପାଇଁ ତା ପୂର୍ବରୁ ଆମେମାନେ ଆଜି ପଳାଉଛୁ। ତ ମୁଁ, ମୋ ଦିଦି, ଆମ ପୁଅ, ଆମେ ତିନି ଜଣ ଯାଉଛୁ। ତ ଟାଇମ୍ ହେଲାଣି 5ଟା, ତ ଡେରି ହେଲାଣି। ବାରମ୍ବାର ମୋ ଦିଦି ଫୋନ୍ କଲାଣି। ମୁଁ ଏବେ ସ୍କୁଟି ଧରିଛି, ସ୍କୁଟି ଧରି ଯିବି। ତ ତାକୁ ସେଠୁ ପିକଅପ୍ କରିବି, ତାପରେ ଆମେ ସେଠିକି ଯିବୁ। ସେଠି ପହଞ୍ଚିକି ଆପଣମାନଙ୍କୁ କହିବି। ତ ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ।
ୟୁନିକର୍ଣ୍ଣସ୍, ଆମେ ଆସି ଫାଇନାଲି ପହଞ୍ଚିଗଲୁ ବୈଶାଖୀ ମେଳାରେ। ଇଏ ହେଉଛି ବୈଶାଖୀ ମେଳାର ଏଣ୍ଟ୍ରି ଗେଟ୍। ତ ଟାଇମ୍ ହେଇଛି 5:30, ସେଥିପାଇଁ ଟିକେ ଦିନ ଅଛି। ତ ଫାଷ୍ଟ ଆମେ ଏଣ୍ଟ୍ରି କରିବା ମାନେ ସବୁକିଛି ଦୋଳି ଅଛି ବଡ଼ ପିଲାଙ୍କ ପାଇଁ, ଛୋଟ ପିଲାଙ୍କ ପାଇଁ ସବୁ ଦୋଳି କିଛି ଅଛି, ଯେମିତିକି ରାମଦୋଳି।
ଡୁଗୁ, ବସିବନି? ଏରେ ବସିବ କହିଲେଣି।
ଆମେ ଆସି ପହଞ୍ଚି ଯାଇଥିଲୁ ଓଡ଼ିଶା ପ୍ରସିଦ୍ଧ ମଥୁରା କେକ୍ ସପ୍ରେ। ତ ସେଠି ଆମେ ଅର୍ଡ଼ର କରିଥିଲୁ ମଞ୍ଚୁରିଆନ୍। ତ ବିନା ପିଆଜ ରସୁଣ ଭେଜ୍ ମଞ୍ଚୁରିଆନ୍, ତାର ଟେଷ୍ଟ ଏତେ ସୁନ୍ଦର ଥିଲା, ଆମେ କେବେ ଇମାଜିନ୍ ବି କରିନଥିଲୁ। ତ ବାଦାମ ହେରିକା ପକେଇକି ଦେଇଥିଲେ, ବହୁତ ହି ବଢ଼ିଆ ଲାଗୁଥିଲା। ତ ହାଫ୍ ପ୍ଲେଟ୍ ଥିଲା। ଯାଇ ପଡ଼ିଗଲା କେନ୍ଦ୍ରାପଡ଼ାର ଫେମସ୍ ରସାବଳି ଉପରେ। ତ ଯେହେତୁ ମୁଁ ସେଠୁ ବିଲଙ୍ଗ କରୁଛି, ତ ଫାଷ୍ଟ ମୋ ନଜର ସେଇଠି ହିଁ ପଡ଼ିଲା। ତ ଆମେ ଫାଷ୍ଟ ଟ୍ରାଏ ହିଁ କଲୁ ରସାବଳି। ତା ପ୍ରାଇସ୍ ଓନ୍ଲି 20 ରୁପିଜ୍ ଥିଲା। ଟେଷ୍ଟ ପୁରା ଅସମ୍ ଥିଲା।
ହେଇ ୟୁନିକର୍ନସ୍, ତ ଆପଣମାନେ ଦେଖିଲେ କାଲି ଆମେ ବୈଶାଖୀ ମେଳା ଯାଇଥିଲୁ। ତ କ'ଣ କ'ଣ ସବୁ ଷ୍ଟଲ୍ ପଡ଼ିଥିଲା ଆଉ କ'ଣ କ'ଣ ସବୁ ଖାଇଲୁ, କ'ଣ ସବୁ କଲୁ, ସେ ସବୁକିଛି ଆପଣମାନଙ୍କ ଆଗରେ କାଲି ମୁଁ ସେୟାର କରିଥିଲି। ବଟ୍ ଆସିଲା ବେଳକୁ ବହୁତ ହିଁ ଭିଡ଼ ହେଇଯାଇଥିଲା। ତ ମୁଁ କିଛି କିଛି ଜିନିଷ ଆଣିଛି, ବେଶୀ କିଛି ଜିନିଷ ଆଣିନି। ଏମିତିକି ଚାବି ରିଙ୍ଗସ୍ ଆଣିଛି, କିଛି ଇୟରିଙ୍ଗସ୍ ଆଣିଛି, କିଛି କ୍ଲିପ୍ସ ଆଣିଛି, ଯେମିତି ଝିଅ ପିଲାମାନେ ଆଣନ୍ତି ସବୁ, ସେସବୁ ଜିନିଷ ଅଳ୍ପ ଅଳ୍ପ କିଛି ଆଣିଛି। ଆଉ ବାକି ଯାହା କିଛି ଆଣିବାର ବି ଥିଲା ଆଉ କିଛି ଖାଇବାର ଥିଲା, କିନ୍ତୁ ଆସିଲା ବେଳକୁ ବହୁତ ହି ଭିଡ଼ ହେଇଥିଲା, କାରଣ ସମସ୍ତେ 2 ବର୍ଷ ପରେ ଯାଉଛନ୍ତି ମାନେ ବୁଲିବା ପାଇଁ। କିଛି ଯାତ୍ରା ହେଉଛି, ତ କଟକର ସବୁଠୁ ବଡ଼ ଯାତ୍ରା ହେଉଛି ବାଲିଯାତ୍ରା। ତ ତାପରେ ଯଦି କିଛି ମାନେ ବଡ଼ ଥାଏ ମେଳା କି ଯାତ୍ରା, ସେଇଟା ହେଉଛି ବୈଶାଖୀ ମେଳା। ସେଥିପାଇଁ ସମସ୍ତେ ଯାଇଥିଲେ, ବହୁତ ହି ଭିଡ଼ ହେଇଥିଲା। ମାନେ ଯାତ୍ରାରୁ ବାହାରକୁ ବାହାରିବା ପାଇଁ ନିହାତି approx 1 hour to 1.5 an hour ଲାଗିଯାଇଥିଲା ଆମକୁ। ତ ବହୁତ କଷ୍ଟମଷ୍ଟେ ସେ ଜାଗାରୁ ବାହାରି ଆସିଥିଲୁ। ଆସିକିନା ତ ଆମେମାନେ ବାହାରେ ଆମ ଫେଭରେଟ୍ ଜାଗାରେ ବିରିୟାନୀ ଆକ୍ଚୁଆଲି ଖାଇବାର ଥିଲା, କିନ୍ତୁ କାଲି ଯେହେତୁ ସଣ୍ଡେ ଥିଲା, ସେ ସବୁ କିଛି ସରିଯାଇଥିଲା। ତ ଆମେ ଏଗ୍ ରୋଲ୍ ଖାଇଥିଲୁ। ତାପରେ ଆମ ଫେଭରେଟ୍ ଜାଗାରେ ପିଇଥିଲୁ ସରବତ। ତ ସେସବୁ ତ ଆପଣମାନେ ଦେଖିଥିବେ ଅଲରେଡ଼ି। ତ ଏମିତି କିଛି ଥିଲା କାଲିର ଦିନଟି ଆଉ ବହୁତ ବଢ଼ିଆ ହିଁ ଲାଗିଲା। ତ ଆପଣମାନେ ଯଦି ଚାହିଁବେ, ଯଦି ଯାଇକି ମାନେ ଦେଖିକିନା ଆସନ୍ତୁ ବୈଶାଖୀ ମେଳା, ବହୁତ ହି ବଢ଼ିଆ ଲାଗିବ, ବହୁତ ହି ଏନ୍ଜୟ କରିବେ। ତ କାଲିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିବ, ତ don't forget to like, comment, share and subscribe to my channel. ନମସ୍କାର, ଜୟ ଜଗନ୍ନାଥ।